ଗତ 5 ତାରିଖ ଦିନ ଆମେ ଗୋଟେ ଏଫଆଇଆର୍ ପାଇଲୁ। Ajit Prasad Mohapatra, additional chief engineer, PWD department, ଯେ ତାଙ୍କୁ ଜଣେ ଲୋକ ନିଜକୁ ଏସ୍ପି ଭିଜିଲାନ୍ସ ବୋଲି ପରିଚୟ ଦେଇ ତାଙ୍କୁ, ତା ନାଁ ହେଉଛି ମନୋଜ କୁମାର ମାଝୀ, ପିତା ଦେବେନ୍ଦ୍ର ମାଝୀ, ଫୁଲବାରୀ, ଟିଟିପା, ଥାନା କୃଷ୍ଣପ୍ରସାଦ, ଜିଲ୍ଲା ପୁରୀ। ସେ ନିଜକୁ ଇମ୍ପର୍ସନେଟ୍ କରି ଏସ୍ପି ଭିଜିଲାନ୍ସ କହି ତାଙ୍କୁ 1 କୋଟି ଦେବା ପାଇଁ ଧମକ ଦେଇଥିଲା ଏବଂ ନଦେଲେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଥିଲା। ଏବଂ ଏହି ଖବରକୁ ବେସ୍ କରି ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି, STF police station case number 9 dated 5/5/2023 under section 419, 420, 384, 387, 506, 120B, 34 IPCରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ଏବଂ ଆମେ STF team ଯାଇ ତାକୁ, ସେ ଲୋକକୁ ଆମେ ଉଠେଇଛୁ, ମନୋଜ କୁମାର ମାଝୀ, ସନ୍ ଅଫ୍ ଦେବେନ୍ଦ୍ର ମାଝୀ, କୃଷ୍ଣପ୍ରସାଦ, ପୁରୀ। ଏବଂ ସେ ଲୋକଟା ଯାହା ଜଣାପଡ଼ୁଛି, ସେ ଲୋକକୁ ଇଣ୍ଟରୋଗେସନ୍ ସମୟରେ ସେ ନିଜକୁ ବିଭିନ୍ନ ଡିପାର୍ଟମେଣ୍ଟର ସିନିୟର ଅଫିସର କହି, ଯେମିତି ଓଡ଼ିଶା ମାଇନିଂ କର୍ପୋରେସନ୍ DCPOର ବିଭିନ୍ନ ସିନିୟର ଅଫିସର ବୋଲି ପରିଚୟ ଦେଇ ବିଭିନ୍ନ ଲୋକଙ୍କୁ ଧମକ ଦେଇ ସେ ଟଙ୍କା ଡିମାଣ୍ଡ କରୁଥିଲା। ଏବଂ ଯାହା ବର୍ତ୍ତମାନ ଯେ ଆମେ ପାଇଛୁ ଖବର, ସେ Superintending Engineer R&B Bhubaneswar division, Executive Engineer R&B Rairangpur Mayurbhanj, Executive Engineer PWD Baripada, PA ITDA Koraput, PD DRDA Mayurbhanj, Special Secretary Engineer in Chief Office, Additional Chief Engineer Khordha, Superintending Engineer Khordha, PD DRDA Khordha, DCPO Puri ଏବଂ DCPO ଖୋର୍ଦ୍ଧାଙ୍କୁ ସେ ଯୋଗାଯୋଗ କରି ତାଙ୍କୁ ନିଜକୁ ବିଭିନ୍ନ ଅର୍ଗାନାଇଜେସନ ସିନିୟର ଅଫିସର ବୋଲି କହି ତାଙ୍କୁ ସେ ଟଙ୍କା ଡିମାଣ୍ଡ କରୁଥିଲା। ଏବଂ ସେଇଟା ଗୋଟେ କ୍ୱାଲିଫାଏଡ଼ ଠକ। ଏଇ ଯେଉଁ ମନୋଜ କୁମାର ମାଝୀ, ସେ ଯେଉଁ ବହୁତ ହାଇଲି କ୍ୱାଲିଫାଏଡ଼, ସେ MSc in chemistry ଏବଂ PhD ମଧ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି, ସେ କିଛି ଲୋକଙ୍କଠୁ ପଇସା ଚାକିରି କରେଇଦେବେ ବୋଲି କହି, ଆମେ ତାର ଘର ସର୍ଚ୍ଚ କଲାବେଳକୁ ତା ଘରୁ ASO post ମଧ୍ୟ କିଛି ଆଡ଼ମିଟ୍ କାର୍ଡ଼ ଆମେ ପାଇଥିଲୁ। ଏବଂ ତାଙ୍କୁ ଯୋଗାଯୋଗ କରିବାରୁ ସେ ମଧ୍ୟ ଜଣେ ଲୋକକୁ ଆମେ ଯୋଗାଯୋଗ କଲୁ, ସେ ତାଙ୍କଠୁ 15 ଲକ୍ଷ ଟଙ୍କା, ସେ ଏବଂ ତାର ଆସୋସିଏଟ୍ସ 15 ଲକ୍ଷ ଟଙ୍କା ନେଇଛନ୍ତି ଚାକିରି କରିଦେବେ ବୋଲି, କିନ୍ତୁ କେହି ଚାକିରି ଦେଇନାହାନ୍ତି। ତେଣୁ ଏଇ ଯେଉଁ ଲୋକଙ୍କୁ ଧମକ ଦେଲେ, ସେ ଧମକ ଦେବାରୁ ଏଇ ଆମର କେସ୍ ରେଜିଷ୍ଟ୍ରି ହେଇଛି ଏବଂ ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି, ତଦନ୍ତ ଜଷ୍ଟ ଆରମ୍ଭ ହୋଇଛି। ଏହାର ବହୁତ ଲମ୍ବା ଲିଷ୍ଟ ବାହାରିପାରେ ଏବଂ ଅନ୍ୟ କାହା କାହାକୁ ଠକିଛି ଯାହା ପରବର୍ତ୍ତୀ ସମୟ ଜଣାପଡ଼ିବ। ଏବଂ ସେଇ ମନୋଜ କୁମାର ମାଝୀକୁ ଆମେ SDJM court ଭୁବନେଶ୍ୱରକୁ ଆଜି ଚାଲାଣ କରିବୁ ଏବଂ ତାକୁ ଆବଶ୍ୟକ ହେଲେ ପୋଲିସ ରିମାଣ୍ଡରେ ଆଣିବୁ। ଏବଂ ଅନ୍ୟ କାହା କାହାକୁ ସେ ଠକିଛି, ବେସିକାଲି ଏ ଗୋଟେ ଠକଟା, ନିଜକୁ ବିଭିନ୍ନ ପରିଚୟ ଦେଇ ଲୋକଙ୍କୁ କିନ୍ତୁ ଠକ ଟଙ୍କା ଆଦାୟ କରିବା ତାର ହେଲା ପେସା। ସେ ଶିକ୍ଷିତ ଲୋକ, କିନ୍ତୁ ଚାକିରି ନାହିଁ ତାର। ସେ ଏ କାମ, ସେ ଠକାମି କାମ ସେ କରୁଛି। ତେଣୁ ଆଜି ସେ ମନୋଜ କୁମାର ମାଝୀକୁ SDJM କୋର୍ଟକୁ ଫରୱାର୍ଡ଼ କରାଯିବ ଭୁବନେଶ୍ୱରକୁ ଏବଂ ତଦନ୍ତ ଇନଭେଷ୍ଟିଗେସନ ଗୋଇଂ ଅନ୍। ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି, ପରବର୍ତ୍ତୀ ସମୟରେ ଆମେ ଡିଟେଲ ରିପୋର୍ଟ ଆପଣଙ୍କୁ ଦେବୁ।
ସେ କେବଳ କଣ୍ଟ୍ରାକ୍ଟର?
ସାର୍, କେବଳ ଭିଜିଲାନ୍ସ ଏସପି ନା ଆଉ କାହାକୁ, କୋଉ କୋଉ ପରିଚୟରେ ସାର୍ ସେ ଲୁଟ?
ଓଡ଼ିଶା ମାଇନିଂ କର୍ପୋରେସନ କହିଲେ, ତାପରେ DCPO, ତାପରେ Women and Child Development Department ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ସେ ସିନିୟର ଅଫିସର ବୋଲି ପରିଚୟ ଦେଇଛି। ସେ ଇଞ୍ଜିନିୟରକୁ ତାଙ୍କ ଲିଷ୍ଟ କଲେକ୍ସନ କରିଛି ଏବଂ ସେ କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ଯୋଗାଯୋଗ ସେ କରିଛି ଏବଂ ତାଙ୍କଠୁ ସେ ଧମକ ଦେଇକି ପଇସା ଆଦାୟ କରିବା ପାଇଁ ହେଇଛି। ସେହିପରି ଗୋଟେ ଜଣେ ବିବେକାନନ୍ଦ ଜେନା,
ସାର୍, କେବେଠୁ କରୁଥିଲା?
ବିବେକାନନ୍ଦ ପ୍ରଧାନଙ୍କଠୁ ସେ ମଧ୍ୟ 6 ଲକ୍ଷ ଟଙ୍କା ନେଇଛି।
କେବେଠୁ ଏମିତି କରୁଥିଲା ସାର୍?
ସାର୍, ସେ ବିବେକାନନ୍ଦ ପ୍ରଧାନ ଯେ ସେ କିଏ?
କେତେ ଟଙ୍କା ନେଇଛି?
ସେ ଜଣେ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀର, ଉର୍ମିଳା କନଷ୍ଟ୍ରକ୍ସନ କମ୍ପାନୀର ସେ ମାଲିକ।
ସାର୍, କେବେଠୁ କରୁଥିଲା? କେତେ ଲୋକଙ୍କଠୁ କେତେ ପଇସା ନେଇଛି?
ଏଇ ଯାହା ଏଜ୍ ପର୍ FIR initial ଷ୍ଟେଜ୍ରେ ଅଛି, ସେ ଏଇ ଏପ୍ରିଲ ମାସରେ ସେ ଆରମ୍ଭ କରିଛି। 4/4 ଡେଟ୍ ଅଫ୍ ଅକରେନ୍ସ ସେ ଲେଖିଛନ୍ତି, 4/4, 5/4/2023 ଟୁ 12/4/2023ରେ ସେ ବିଭିନ୍ନ ଲୋକଙ୍କୁ କଲ୍ କରିଛି, ହ୍ୱାଟ୍ସଆପ୍ ମେସେଜ ପଠେଇଛି ଏବଂ ତାଙ୍କୁ ସେ ବିଭିନ୍ନ ତାର ନିଜ ଇମ୍ପର୍ସନେଟ୍ କରି ମୁଁ ଅମୁକ କହୁଛି, ତୁମକୁ ଏଇଟା କରିଦେବି, ମୋତେ ଏତିକି ଟଙ୍କା ଦିଅ, ଏମିତି। ସେ ବେସିକାଲି ଯେ ଠକଟା। ତେଣୁ ଆମେ ତାକୁ ଗିରଫ କରୁଛୁ ଏବଂ ତାର ଆସୋସିଏଟ୍ସ ମଧ୍ୟ ଅଛନ୍ତି। ଆମେ Manoj Kumar Majhi and his associates, other accused persons ଅଛନ୍ତି ଏବଂ ତାର ସହଯୋଗୀମାନେ ମଧ୍ୟ ବହୁତ ଖୁବ୍ ଶୀଘ୍ର ଗିରଫ କରିବୁ।
ପ୍ରିଭିୟସ୍ କେସ୍ ହିଷ୍ଟ୍ରି ସାର୍ କ'ଣ ତାର?
ସାର୍, ଯୋଉ ଘରୁ ଯୋଉ ଏଏସ୍ଓର ଯୋଉ ଆପଣ କହିଲେ ଆଡମିଟ୍ କାର୍ଡ ମିଳିଛି, କେବଳ ଏଏସ୍ଓର ଆଡମିଟ୍ କାର୍ଡ ମିଳିଛି ନା ଆଉ କିଛି ଆଡମିଟ୍ କାର୍ଡ ମିଳିଛି?
ବର୍ତ୍ତମାନ ଯେ ଆମେ ଏସର ପାଇଛୁ, ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି।
ସାର୍, କେତେ ଆଡମିଟ୍ କାର୍ଡ ମିଳିଛି?
ତେଣୁ ତିନିଟା ଆଡ଼ମିଟ୍ କାର୍ଡ଼ ମିଳିଛି।
ତିନିଟା ଆଡମିଟ୍ କାର୍ଡ।
ପ୍ରିଭିୟସ୍ କେସ୍ ହିଷ୍ଟ୍ରି ସାର୍ ଆର କ'ଣ ଅଛି ସାର୍?
ସାର୍, ଏସବୁ
ନାଇଁ, ବର୍ତ୍ତମାନ ତା ନାଁରେ କିଛି ଆମେ ତାର କ୍ୟାରେକ୍ଟର ଇଣ୍ଡିକେସନ ଭେରିଫାଏ ଚାଲିଛି। ଆମେ ତାର ବିଭିନ୍ନ ଏଟା all ICs of the ଷ୍ଟେଟ୍କୁ ଯାଏ, ସବୁ ଜଣାପଡ଼ିବ କେଉଁ କେଉଁ ଥାନାରେ ତାର କିଛି ରେସ୍ ଅଛି ନା
ସାର୍, ଜବ୍ ଆସ୍ପିରାଣ୍ଟକୁ ଠକିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଅଫିସ କରିଥିଲା କି?
ନା। ବର୍ତ୍ତମାନ ଯେ ଅଫିସ୍ ଆମେ ତା ଘରଟା ସର୍ଚ୍ଚ କଲୁ, ଘରୁ ଯାହା କିଛି ମାନେ ଆପତ୍ତିଜନକ କାଗଜପତ୍ର ମିଳିଛି, ଆମେ ସେ ଡକୁମେଣ୍ଟସକୁ ଭେରିଫାଏ କରୁଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ଏମିତି ଠକର ହାବୁଡ଼ରେ ପଡ଼ନ୍ତୁ ନାହିଁ, ପ୍ରପରଲି ଭେରିଫାଏ କରନ୍ତୁ। ଭେରିଫାଏ ନ କରି କାହାକୁ କିଛି ଟଙ୍କା ପଇସା ଦିଅନ୍ତୁ ନାହିଁ। ଯିଏ ଚାକିରି ଦେବା ପାଇଁ କହୁଛି ସେ ମିଛ କହୁଛି ଏବଂ ଏମିତି ଠକାମିର ଶିକାର ହୁଅନ୍ତୁ ନାହିଁ।
ଏ ନମ୍ବର ସବୁ ସାର୍ କୋଉଠି ପାଉଥିଲା? ଯୋଉ ଚାକିରି ଦବାର ତାଙ୍କ ସହିତ ଡାଇରେକ୍ଟ କେମିତି ଲିଙ୍କ କରୁଥିଲା?
ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରମାନଙ୍କୁ ଧମକ ଦେଇକି ତାଙ୍କୁ ଏଇ ଯେଉଁ କଣ୍ଟ୍ରାକ୍ଟରମାନଙ୍କ ନମ୍ବର ଆଣି କଣ୍ଟ୍ରାକ୍ଟରମାନଙ୍କୁ ଡାଇରେକ୍ଟ ସେ କଣ୍ଟାକ୍ଟ କରୁଥିଲା।
କଣ ସାର୍ କହିକି ଧମକ ଦଉଥିଲା?
ପଇସା ମୋତେ ଦିଅ ନା ତୁମ ଫାର୍ମ ରେଡ୍ କରିଦେବି, ତୁମକୁ ସିଜ୍ କରିଦେବି, ଏଇଭଳି ସେ ଧମକ ଦେଉଥିଲା।
ଏମୋ କଣ ସାର୍ ତାର ଥିଲା ଏଇ ଦିଟା ଜିନିଷ?
ବର୍ତ୍ତମାନ ଯେ ଏତିକି ବାହାରିଛି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ବାଇ ପ୍ରଫେସନ କେବଳ ଠକ ଥିଲା ନା ଆଉ କିଛି କରୁଥିଲା ସାର୍?
ନାଇଁ, ସେ ଠକଟା, ବାକି କିଛି ଚାକିରି ବାକିରି କରୁନି, ସେ ଠକଟା କ'ଣ। ବର୍ତ୍ତମାନ ସେ ଯାହା ଆମେ ଇନଫର୍ମେଣ୍ଟକୁ 1 କ୍ରୋଡ଼ ଡିମାଣ୍ଡ କରିଥିଲା ଏବଂ 15 ଲକ୍ଷ ଏବଂ 6 ଲକ୍ଷ, 21 ଲକ୍ଷର ବର୍ତ୍ତମାନ ଯେ ଆମେ ବର୍ତ୍ତମାନ ଆମେ ଡାଟା କଲେକ୍ସନ୍ କରିଛୁ ଏବଂ ଆହୁରି ଇନଭେଷ୍ଟିଗେସନ୍ is going on. ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି, ପରବର୍ତ୍ତୀ ସମୟରେ ପରିମାଣ ବଢ଼ିପାରେ।
ସାର୍, ଯେଉଁମାନଙ୍କୁ ଡିମାଣ୍ଡ କରିଥିଲା,
ସିଏ ଏମିତି କେମିତି କଣ କରୁଥିଲା ଯେ ଯୋଉଥିପାଇଁ ତାକୁ 1 କୋଟି ଟଙ୍କା ମାଗୁଥିଲା?
ସେଇଟା ତ ମୁଁ କହିପାରିବିନି, ସେଟା ତଦନ୍ତ ପରେ ଜଣାପଡ଼ିବ। ସେ ଯେହେତୁ ତାକୁ ଧମକ ଦେଲା ମୁଁ ଏ କରିବି ବୋଲିକି, ତେଣୁ ସେ ଭୟରେ ଭୟ ଭୟ ଦେଇକି ସେ ଏଫଆଇଆର୍ ଦେଇଛନ୍ତି।
ଭୁବନେଶ୍ୱରରେ ଅଫିସ ଥିଲା?
ଯୋଉମାନଙ୍କୁ ଡିମାଣ୍ଡ କରିଥିଲା କିଏ କିଛି କିଛି ପଇସା ଦେଇଛନ୍ତି ନା କିଛି?
ନା, ତାର ବର୍ତ୍ତମାନ ଯେ ସବିଶେଷ ତଥ୍ୟ ଆସିନି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ।
ଭୁବନେଶ୍ୱରରେ କିଛି ଫ୍ରାଞ୍ଚାଇଜ ଅଫିସ ଘର କିଛି ଥିଲା?
ନା ନା ନା
ସାର୍, କେମିତି ସେ ବଞ୍ଚୁଥିଲା? ଲକ୍ଜରିୟସ୍ ଲାଇଫ ଥିଲା ନା ଏମିତି ନର୍ମାଲ?
ନା, ତା ଘରୁ ଯେମିତି କିଛି ଲକ୍ଜରୀ ଜିନିଷ ମିଳିନି ବର୍ତ୍ତମାନ ଯାଏ। ତେଣୁ ଟିଟିପା, କୃଷ୍ଣପ୍ରସାଦ, ପୁରୀ ଜିଲ୍ଲା।
କୋଉଠି ତା ଘର ସାର୍ ରେଡ୍ ହେଇଛି ସାର୍?
ପ୍ରତ୍ୟେକ ଟଙ୍କାକୁ ସାର୍ କୋଉଠି ବିନିଯୋଗ?
ଆମେ ତାର ଶୁଣନ୍ତୁ, ଆଜି ହେଉଛି ସଣ୍ଡେ, ଆମେ ତାର ବ୍ୟାଙ୍କ ଆକାଉଣ୍ଟସ୍ ଡିଟେଲ୍ ଭେରିଫାଏ କରାଯିବ। ଯଦି ଆକାଉଣ୍ଟରେ ଟଙ୍କା ଅଛି ଫ୍ରିଜ୍ କରାଯିବ ଏବଂ ପରବର୍ତ୍ତୀ ଇନଭେଷ୍ଟିଗେସନ୍ ଆପଣଙ୍କୁ ପରବର୍ତ୍ତୀ ପ୍ରେସ୍ କନଫରେନ୍ସରେ ଜଣାଇ ଦିଆଯିବ।
ସାର୍, କିଛି ବ୍ୟାଙ୍କ ଆକାଉଣ୍ଟ ଚେକ୍ କିଛି ମିଳିଛି?
କରାଯିବ ସବୁ ତାର ଡେଟ୍ରେ। ଆଜି ସଣ୍ଡେ ଯେହେତୁ ଆମେ କରିବୁ, ପରବର୍ତ୍ତୀ ସମୟରେ କରିବୁ।